ଏୟାର ଇଣ୍ଡିଆର ଘରୋଇକରଣ ହେବା ପାଇଁ ପଥ ପରିଷ୍କାର ହୋଇଯାଇଛି। ଏୟାର ଇଣ୍ଡିଆକୁ କିଣିଛି ଟାଟା ସନ୍ସ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଏୟାର ଇଣ୍ଡିଆର ନୂଆ ମାଲିକ ଏବେ ଟାଟା। ଏୟାର ଇଣ୍ଡିଆର ଅଂଶଧନକୁ ବା ପୁରା ଏୟାର ଇଣ୍ଡିଆକୁ ଟାଟା ସନ୍ସ କିଣିଛି। ଘରୋଇ ସଂସ୍ଥା ହାତକୁ ଯାଇଛି ଏବେ ଏୟାର ଇଣ୍ଡିଆର ମାଲିକାନା। ଟାଟା ସନ୍ସ ଏୟାର ଇଣ୍ଡିଆକୁ ନିଲାମ ଧରିଛି ଏବଂ ତାର ସମସ୍ତ ପରିଚାଳନା ବର୍ତ୍ତମାନ ଟାଟା ସନ୍ସ କରିବ। ଏୟାର ଇଣ୍ଡିଆର ନୂଆ ମାଲିକ ଭାବରେ ଏଣିକି ଟାଟା ସନ୍ସ ହିଁ ଗଣାଯିବ। ତ ମାଲିକାନା ଯିବ। ନିଲାମ ହୋଇଥିଲା ଏୟାର ଇଣ୍ଡିଆ। ଟାଟା ସନ୍ସ ଏୟାର ଇଣ୍ଡିଆର ନିଲାମ ଧରିଛି ଏବଂ ଏୟାର ଇଣ୍ଡିଆର ସମସ୍ତ ପରିଚାଳନା ଭାର ଏଣିକି ଟାଟା ସନ୍ସ ହାତରେ ହିଁ ନ୍ୟସ୍ତ କରାଯିବ। ବିମାନ ପରିଚାଳନା କ୍ଷେତ୍ରରେ ଟାଟା ସନ୍ସ ଏୟାର ଇଣ୍ଡିଆକୁ ଏଣିକି ବ୍ୟବହାର କରିବ ଏବଂ ଯାତ୍ରୀ ପରିବହନ କ୍ଷେତ୍ରରେ ସାରା ଭାରତରେ, ଏପରିକି ବିଦେଶକୁ ମଧ୍ୟ ଏୟାର ଇଣ୍ଡିଆର ବେଶ ସୁଖ୍ୟାତି ରହିଛି। ଆଉ ଏୟାର ଇଣ୍ଡିଆର ଘରୋଇକରଣ ସହିତ ଟାଟା ସନ୍ସ ହାତକୁ ମାଲିକାନା ହସ୍ତାନ୍ତର କରାଯାଇଛି।